ବ୍ଲକ ସମ୍ମୁଖରେ ବିରୋଧର ଶିକାର ହେଲେ ତିରିଖି ସରପଞ୍ଚ ଚାମେଲି ଓଝା। ଦାବିପତ୍ର ଦେବାବେଳେ ପୋଲିସ କରିଥିଲେ ଲାଇଭ୍। ତେବେ ଅଟକ ରଖିଥିଲା ପୋଲିସ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଭିଡିଓ କରି ସରକାରଙ୍କୁ ଟାର୍ଗେଟ କରୁଥିବା ମହାକାଳପଡ଼ା ବ୍ଲକର ତିରିଖି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବେ ଅଡୁଆରେ ପଡ଼ିଛନ୍ତି। ତାଙ୍କୁ ପୋଲିସ ଏକ ମାମଲାରେ ଅଟକ ରଖିଥିଲା। ହେଲେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମହାକାଳପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ହେବା ନେଇ ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସିଥିଲେ। ସେ ଦାବିପତ୍ର ଦେବା ସମୟରେ ଏହାକୁ ଫେସବୁକରେ ଲାଇଭ୍ ମଧ୍ୟ କରିଥିଲେ। ଏହାକୁ ବ୍ଲକରେ ଉପସ୍ଥିତ ଥିବା ଅନ୍ୟ ସରପଞ୍ଚ ଏବଂ ସମିତି ସଭ୍ୟ ବିରୋଧ କରିଥିଲେ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସରପଞ୍ଚ ଏବଂ ତାଙ୍କ ଭାଇଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। ହେଲେ ହଠାତ୍ ଚାମେଲିଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଜଣେ ସରପଞ୍ଚଙ୍କୁ ଏଭଳି ଭାବେ ଥାନାରେ ଅଟକ ରଖିବା ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ଜୋର ଧରିଛି। ଚାମେଲି ଓଝା ସୋସିଆଲ ମିଡିଆରେ କହିଛନ୍ତି କି, ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ମହାକାଳପଡ଼ା ବିଧାୟକଙ୍କ କଥା ମୁତାବକ କାମ କରୁଛି। Bureau report, around Odisha live.